ନମସ୍କାର। ଫାଇନାଲି ଆମେ ଏଇନା ଆସିକି ପହଞ୍ଚିଗଲୁ ଗାଁରେ। ଆଉ ଆଜି ଆମର ଗୋଟେ ରୋଷେଇ ହବ। ଦେଖନ୍ତୁ, ପାପା ଆମର ଏଠି ଚୁଲି ଲଗାଉଛନ୍ତି। ଦେଖନ୍ତୁ।
ଚୁଲିରେ ରୋଷେଇ ହବ।
ପାପା, ଆଜି କ'ଣ ହବ?
ଚୁଲିରେ ରୋଷେଇ ହବ।
ଆଚ୍ଛା, ତାହେଲେ ବଢ଼ିଆ ହବ। ଆଉ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମାମା, କ'ଣ କରୁଛୁ? ମାମା, କ'ଣ କରୁଛୁ?
ପାଣି ପଶଉଛି।
ବର୍ତ୍ତମାନ ଆମର ଏଇନା ଭାତ ହବ, ସେଥିଲାଗି ମାମା ପାଣି ପଶଉଛି ମାମା। ଆଉ ପାପା ଏଠି ଚୁଲି କରାଉଛନ୍ତି। ପାପା ଏଇନା ଚୁଲି ଜଳାଉଛନ୍ତି ଆମର ଖାଇବା ହବ ବୋଲି। ଆଉ ମାମା ସେଠିକି ଯାଇଛି। ମାମା, କ'ଣ ପାଇଁ ଯାଇଛ ସେଠିକି? ମାମା ସେଠିକି ଯାଇଛି ଜାଳ ଆଣିବା ପାଇଁ। ଆଉ ଆମେ ଦେଖିବା ଖାଇବା ହେଇସାରିଲା ପରେ କ'ଣ ହେଇଛି ଟିକେ ଦେଖିବା। ଆଉ ବାପା, ଆଜି କ'ଣ ହବ?
କଣ, ଛତୁ ହବ ବା, ମାମା ଆଣିଛି ଛତୁ ହବ, ଭାତ ହବ, ଶାଗ ହବ।
ଆରେ ବା, ହଉ ଚାଲନ୍ତୁ ଦେଖିବା, ମାମାକୁ ପଚାରିବା ବାବା କାହାନ୍ତି।
କରିଦବ।
ମାମା, ବାବା କାହାନ୍ତି?
ବାଡ଼ି ପଟେ।
ବାଡ଼ି ପଟେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା କୋଉଠି ଅଛନ୍ତି। ଆରେ, ବାପା ତ ସେଠି ଅଛନ୍ତି। ଆମର ସେଠି ବାଡ଼ ଲଗା ହଉଛି। ବାବା, ବାଡ଼ ଲଗା ହଉଛି ଟି?
ବାଡ଼ ମୁଜା ହଉଛି। ଗୋଟେ ଗାଈ ଫାଇ ପଶି ଯାଉଛି ତ ବାଡ଼ ମୁଜା ହଉଛି।
ଓହୋ।
ଆଉ ଯେମିତି କେହି ପଶି ପାରିବେନି, ବାଡ଼ ମୁଜିଦେଲେ ଆଉ ଗାଈ ଫାଇ ପଶି ପାରିବେନି। ଠିକ୍ ମୁଜା ହେଇଗଲା।
ଚାଲନ୍ତୁ ଏବେ ଦେଖିବା ମାମା କ'ଣ କରୁଛି। ମାମା, ସବୁ ଶାଗ ଫାଗ କଟା ହେଇସାରିଲାଣି ଟି?
ହୁଁ।
ଏବେ କ'ଣ କରୁଛୁ ତୁ?
ଛତୁ ଭାଜିବାକୁ ଯାଉଛି।
ଛତୁ? ଆଜି କ'ଣ ହବ, ଛତୁ ତରକାରୀ ନା ଭଜା?
ତରକାରୀ।
ସାଙ୍ଗମାନେ ଦେଖନ୍ତୁ, ମାମା ଏଠି ବସି ଛତୁ ତରକାରୀ ପାଇଁ ଯୋଉ ତିଆରି କରୁଛି ସବୁ।
ଏଇଟା ହେଉଛି ଆମ ବାରିପଟଟା। ଆଜି ସେପଟୁ କିଏ ସେ କାଲି ନଥିବା ଟାଇମ୍ରେ କିଏ ସେ ଆମର ବାନ୍ଧିଥିଲି ଗୋଟେ ଜାଲ ଟାଇପ୍ର ବନ୍ଧା ହେଇଥିଲା, ତାକୁ କିଏ ନେଇଯାଇଛି ଚୋରେଇକିରି। ସେଥିପାଇଁ ଆମର ଏଠି ବାଉଁଶ ଫାଉଁଶ କଟାକଟି ହେଉଛି। ବର୍ତ୍ତମାନ ସେଇଠି ଗୋଟେ ବାଡ଼ ତିଆରି ହେବ। ପଣସ ନେଇଯାଇଛି ମୋର, ପଣସ ଆମ୍ବ ସବୁ ନେଇଯାଇଛି। ପୋଖରୀରେ ସଫା ହେଇଥିଲା, ପୋଖରୀରେ ପାଣି ପ୍ରବଳ ପାଣି ରହିଯାଇଛି ପୋଖରୀରେ ବର୍ଷା ହେଇକିରି। ଆଜି ପାଣି ଶୁଖିଆ ହେବ, ମାଛ ଧରା ହେବ। ବର୍ତ୍ତମାନ ମଟର ଲାଗିବ ବୋଲି ରେଡ଼ି। ଭାଇ ତା ଦେହରେ ପାଣି ପୁରଉଛନ୍ତି। ମଟର ଲାଗିବ, ମଟର ଲାଗିଲେ ପାଣି ଶୁଖିଆ ହେବ। ପାଣି ଶୁଖିଯାଇଛି, ଆଉ ଅଳ୍ପ ପାଣି ଅଛି। ପାଣି ଶୁଖି ସାରିଲା ପରେ ମାଛ ଧରା ଆରମ୍ଭ ହେବ। ବର୍ତ୍ତମାନ କରେଣ୍ଟ ଦେବା ପାଇଁ କୁହାହେବ, କରେଣ୍ଟ ଦିଆହେବ। ଏଇ ଯେଉଁ ପାଇପ୍ଟା ଅଛି, ଏଇଟା ତା ମୁହଁରେ ଦିଆହେବ। ଏବେ ଷ୍ଟାର୍ଟ କରାହେବ। ଷ୍ଟାର୍ଟ କରାହେଲେ ପାଣି ଶୁଖି ସାରିଲା ପରେ ମାଛ ଧରା ହେବ। ଫାଇନାଲି ପାଣି ଅଳ୍ପ ଶୁଖିଛି, ଆଉ ଦେଖିପାରୁଥିବେ ଆପଣ ଅଳ୍ପ ପାଣି ଅଛି। ସେ ପାଣି ଅଳ୍ପ ଥାଇକିରି ବି ଲୋକମାନେ କହିଲେ ଯେ ନାଇଁ ଭାଇନା, ମାଛ ଧରିଦେବା, ଆଉ ପାଣି ଶୁଖୁନି, ଝର ପଡ଼ିଛି। ଦୁଇ ଜଣ ପଶିଛନ୍ତି, ମାଛ ଧରୁଛନ୍ତି। ଦେଖିବା କେତେ କ'ଣ ମାଛ ଧରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଉ ଫାଇନାଲି ଆମର ଆଜି ରୋଷେଇ ସରିଯାଇଛି। ଭାତ ହେଇଛି, ଡାଲି ହେଇଛି, ଶାଗ ଭଜା ହେଇଛି, ମାଛ ବେସର ହେଇଛି। ଆଉ ଗୋଟେ ଆଇଟମ୍ ଲାଗିନି, ବର୍ତ୍ତମାନ ଲାଗିବ, ଯେଉଁଟାକି ଆମର ଛତୁ ହେଇଛି, ସେଇଟା ଲାଗିବ। ଝିଅ ନାହିଁ, ଝିଅ ବାହାରକୁ ଯାଇଛି। ଆଉ ଆମେ ବର୍ତ୍ତମାନ ବାଢ଼ି ସାରିଲୁଣୁ ଖାଇବା ପାଇଁ। ଝିଅ ବାଡ଼ି ପଟେ ଅଛି, ଆସିବ। ଆଉ ବଢ଼ିଆ ହେଇଛି ରୋଷେଇ ତ, ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ହେଇଛି ରୋଷେଇ।